ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମାଧରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନେ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା। ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର। ଆଉ ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି 8:16ରୁ। ଆଉ ଠାକୁର ପୂଜା ସରିଲାଣି, ଛାତରୁ ଲୁଗା ଶୁଖେଇ ସାରିଲିଣି। ପତିଦେବ ଉଠିଲେ, ସେ ପାରସୁରାକୁ ଉଠେଇକି ଘର ଓଳେଇ ସାରିଲିଣି। ଏଠି ଚା ବସେଇଛି। ଭାବିଛି ଟିକେ ପରିବା ଅଛି, ମଟର ଛୁଇଁ, ବିନ୍ ଛୁଇଁ ସବୁ ପକେଇ ଟିକେ ଉପମା କରିବି। ଏଇ ଦିନ ଉପମା ଖାଇବାକୁ ଭାରି ଭଲ ଲାଗେ। ସବୁବେଳେ ତ ସାଧାରେ ହେଉଛି। ଯାଇଛନ୍ତି ଅଳିଆ ଡଷ୍ଟବିନ୍ ପକେଇବାକୁ। ବ୍ଲଗ୍ଟାକୁ ଆରମ୍ଭ କରିଦେଲି। ସର୍ଟ ଭିଡ଼ିଓ ବି କରିନି, ଯାଉଛି ବି କରିବି। ଠାକୁରଙ୍କ ଦୟାରୁ କାଲି ଆଜି 2-3 ଦିନ ଟିକେ ଥଣ୍ଡା କମିଛି। ଆଉ ସିଏ ଆସିନାହାନ୍ତି ବୋଧେ। ହେଇ ଆସିନାହାନ୍ତି। ଚା ଛାଣି ଦେଉଛି। ହଁ, ଫୁଟିବ, ମରିଯିବ। ଫୁଟୁ ଟିକେ। ଆଉ ଆଜି ଟିକେ ଭାରି ଇଚ୍ଛା ଅଛି ରାତିରେ ଗୋଟେ ଜିନିଷ କରିବାକୁ। ମୁଁ କରିଥିଲି ବାହାଘର ବେଳେ ଥରେ କରିଥିଲି, ମୋ ଭାଉଜ ଯେତେବେଳେ ପ୍ରେଗନେଣ୍ଟ ଥିଲେ। ମାନେ ସବୁ ଓକେ ଥିଲା, କେବଳ ରାଗ ଟିକେ ହେଇଯାଇଥିଲା। ଆଜି ସେଇଆ ଭାବିଛି କରିବି। ମୁଁ ସବୁ କିଣିକି ରଖିଛି। ଭାବୁଥିଲି ସକାଳେ କରିଥାନ୍ତି, ପତିଦେବ କହିଲେ ନାଇଁ, ତୁ କରିପାରିବୁ ନ କରିପାରିବୁ, ରାତିରେ କରିବି। ସେଥିପାଇଁ ସବୁ ପୁରା କିଣିକି ରଖିଛି। ମୁଁ ପୁରା ରେଡ଼ି କରି ରଖିଦେବି। ପତିଦେବ ଅଫିସରୁ ଆସିଲେ ତ କାମ ଆରମ୍ଭ କରିବି। ସେଇଟା ମୁଁ ସରପ୍ରାଇଜ୍ ରଖିବି। ମୁଁ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋବାଇଲ ୟୁଟ୍ୟୁବରେ ଦେଖୁଛି ସବୁ କରୁଛନ୍ତି, ନିଜେ ସେଇଟା କରିବି। ଆଉ ସେଥିପାଇଁ କି ପୁରା ମାନେ ଏତେ ଖୁସି ଅଛି ଯେ ମୋତେ ସବୁ ରୋଷେଇ କରିବା ଭଲ ଲାଗେ। ଭଲ ହଉ ଖରାପ ହଉ କରିବାକୁ ଭଲ ଲାଗେ। ଯଦି କିଏ ବାରି ଦେଲା, କହିବ ଭଲ ହେଇନି, ସେଠି ଭାଙ୍ଗିଯାଏ ହୃଦୟଟା। ଆରେ ତମେ ଖରାପ ହେଇଥିବ, ଗୋଟେ ଲୋକକୁ ତ ଖୁସି କରିବା ପାଇଁ କହିପାରିବା ନାହିଁ ଭଲ ହେଇଛି ବୋଲି। ତାପରେ ତୁ ଟିକେ ଚେଷ୍ଟା କରିଥିଲେ ଭଲ ହେବ। ମୋର ତ ଗୋଟାଏ ଅଳିଆଳି ପତିଦେବ ଅଛନ୍ତି, ସେ ସବୁଥିରେ ଖାଲି ବାରିବେ, ସବୁବେଳେ ବାରିବେ। ସେଥିପାଇଁ କି ନାଇଁ ମୁଁ ଆସେ, ଠିକ୍ ଅଛି, ତମେ ଆସ। କାଲି ଯେମିତି ମୋର ମଲା ମାଛ ବିଲାତି ପୋଡ଼ା, ମଲା ମାଛ ଦଳା, ମୁଁ ମୋର ଖାଇବା ଭଲ ପାଏ, କିନ୍ତୁ ସିଏ ଭଲ ପାଆନ୍ତିନି। ସେଥିପାଇଁ କି ମୁଁ ଯାଏ, ସେ ଆସିଲେଣି, ଚା ଛାଣିଦିଏ। ଶୀତ ଦିନେ ପୁଣି ଗରମ ଗରମ ଚା ପିଇବାକୁ ଭାରି ମୋତେ ଭାରି ଭଲ ଲାଗେ। କାଲି ପୁଣି ମା ସନ୍ତୋଷୀ ମାଙ୍କ ଓଷା। ଯାଏ ଚା ଛାଣିଦିଏ। ଏଠି ମୋର ଚା, ଏଠି ପତିଦେବଙ୍କ ଚା, ଏଠି ବିସ୍କୁଟ ସେ ଧରିଛନ୍ତି। ମୁଁ ଆଜି ମୁଆଁ ଖାଇବି। ସବୁ ସାଙ୍ଗମାନେ ମୁଆଁ ଖାଇବେ। ଭାଇ ଗୁଡ଼ ପାଗ ମାନେ ଭାରି ଟାଣ।
ଏଟା ଚିନି ପାଗ।
ଏଟା ଚିନି ପାଗ। ସାଙ୍ଗମାନେ, ଆଜିର ପାଗ ଦେଖନ୍ତୁ, ମେଘୁଆ ପାଗ ହେଇଛି। ହଁ, ଆଜିର ପାଗଟା ଭାରି ମେଘୁଆ। ସାଙ୍ଗମାନେ ଜାଣିଛନ୍ତି, ବଉଳ ବି ହେଲାଣି ଯେମିତି ଲାଗୁଛି। ହେଇଠି ଆମ୍ବ ବଉଳିଲାଣି। ଗୋଟେ ଗୀତ ନେଇ, ବଉଳିଲା ଆମ୍ବ ଗଛରେ ଆମ୍ବ ବଉଳିଲା। ହେଇଠି କିନ୍ତୁ ବଉଳ ଅମାବାସ୍ୟା ଯାଇନି, କିନ୍ତୁ ଆମ୍ବ ବଉଳିଲାଣି। ଆଜିର ପାଗ। ଆଉ ଲୁଗାପଟା ବି ଶୁଖେଇ ସାରିଲିଣି। ଯାଉଛି ଯାଏ ପରିବା କାଟେ, ଭାତ ବି ଗାଳି ସାରିଲି। ସାଙ୍ଗମାନେ, 3 ମାସ ପରେ ବୋଧେ ମୁଁ ଆଜି କଖାରୁ ଡଙ୍କ ରାଇ କରୁଛି। ଖରାଦିନେ ଯାହା ହେଇଛି ଆଉ ହେଇନଥିଲା। ନାନା ତାଙ୍କ ଘରକୁ ଯାଇଥିଲେ, କଖାରୁ ଡଙ୍କ ଦେଇଥିଲେ, କିନ୍ତୁ ମସଲା କମକୁ ବହୁତ ହେଇଗଲା ଶାଗ। ଦେଖିବା ସେ ପୁରା ହେଇସାରୁ, ଦେଖିବା କ'ଣ ହେଲା। ଆଉ ଘୋଡ଼େଇ ଦେବା। ଭାତ ବି ଗାଳିକି ଥୋଇ ଦେଇଛି।
ଡାଲି ବି ସିଟି ମାରି ରଖିଛି, ଖାଲି ବଘାରି ବି ଯାଉଛି। ଆଉ ଆଜିର ରୋଷେଇ ପୁରା କମ୍ପ୍ଲିଟ୍। ଏଠି କଖାରୁ ଡଙ୍କ ରାଇ କରିସାରିଲିଣି। ଏଠି ଡାଲି ବି ବଘାରି ସାରିଲିଣି। ଏଠି ଭାତ ଆଣିକି ଥୋଇସାରିଲିଣି। ଆଉ ଖାଲି ପତିଦେବ ଆସିଲେ ଖାଇବୁ। ସାଙ୍ଗମାନେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଏଇ ଜିନିଷଟି ହେବ। ହେଇସାରିଲା ପରେ ନା କହିବେ। ଆପଣମାନେ ବି ଯଦି ଜାଣିପାରୁଥିବେ। କୋବି କାଟିକି ହଳଦୀ ପାଣି ପକାଇ ଦେଇଛି, ମଟର ଛୁଇଁ, କାପ୍ସିକମ୍ ଲଙ୍କା କାଟିକି ଥୋଇ ଦେଇଛି, ପିଆଜ ଚୋପା ଛଡ଼େଇ ଥୋଇଛି, ରସୁଣ ଅଦା ଆହୁରି ଛଡ଼ଉଛି। ଆଜି ଗୋଟେ କିଛି ସ୍ପେଶାଲ୍ ହେବ ରୁଟି ସାଙ୍ଗକୁ। ଆଉ କିନ୍ତୁ ଆଜି ହେଉଛି ମୋ ପତିଦେବଙ୍କର, ମୋ ଦୁଇ ଜଣଙ୍କର ଇଚ୍ଛା ହେଇଛି, କିନ୍ତୁ ପତିଦେବ ଆସିଲେ କରିବେ। ଆଉ ମୁଁ ଆଜି ହେଲ୍ପର, ସବୁ ସଜାଡ଼ିକି ଥୋଇ ଦେଉଛି। ଆଉ ସାଙ୍ଗମାନେ, ସବୁ ଧୁଆଧୁଇ ହେଇଯାଇ ପୁରା ରେଡ଼ି ହେଇ ସଜବାଜ ହେଇସାରିଲେଣି। ଯାଉଛି ବି ସଞ୍ଜ ଦେବି। ଏବେ 5ଟା ବାଜିଲେ ମାନେ ସଞ୍ଜ ଦିଆ ଟାଇମ୍ ହେଇଯାଉଛି। ଆଉ ଆଜି ରାତିରେ ଯେଉଁଟା ହେବ, ଯଦି ଲଙ୍ଗ ହେଇଗଲା ତ କାଲି ଛାଡ଼ିବି। ଯଦି ମନ ଥିବ, ଯଦି ଲଙ୍ଗ ହେଲା ତ କାଲି ଛାଡ଼ିବି। ଯଦି ମନେ ନଥିବ, ଯଦି ପଛରେ ମନେ ପଡ଼ିଲା ହାଲକା ସେ, ତ ଆଜି କରିକି ଛାଡ଼ିବି, ନଚେତ୍ କାଲି। ଆପଣମାନେ ଏମିତି ମୋ ସହିତ। ହଁ, ମୁଁ ସେଠି ଯେଉଁ ମୋ ଯେଉଁ ଦଶରେ ସେଠି ଯାଇଥିଲି, ସେଇ ବ୍ଲଗ୍ଟା ବି ଆଜି ପର୍ଯ୍ୟନ୍ତ ମୁଁ ଛାଡ଼ି ପାରିନି। ଭାବିଛି ତାକୁ କାଲି ଛାଡ଼ିବି। ଆଜି ଏଡ଼ିଟିଂ କରିଦେଇ କାଲି ଛାଡ଼ିବି। ମେନ୍ ହେଉଛି ଏଡ଼ିଟିଂ। ରାତିରେ ଆଉ ଇଚ୍ଛା ହେଉନି। ସକାଳେ ଯାଇଦେଇକି ଆମେ ଯେହେତୁ ଘରଣୀ, ଘର କାମ ଆମର ତ କର୍ତ୍ତବ୍ୟ କରିବୁ ନା, ତା ଦେହରେ ବି ଆମେ ବ୍ଲଗ୍ଟା କରୁଛୁ। ଆଉ ଖାଇ ପିଇ ସାରି ଗଡ଼ପଡ଼ ହେଇକି ମୋବାଇଲ୍ ଦେଖିଲେ ଆଉ ଏଡ଼ିଟିଂ କରିବାକୁ ଇଚ୍ଛା ହେଉନି। ମୁଁ କହିଲି ଏଡ଼ିଟିଂ କରିଦେଉଥିବି, ପୁଣି ଇଚ୍ଛା ମାନେ ପୁଣି ଆଉ ଯଦି ମନେ ପଡ଼ିଯାଉଥିବ କ'ଣ ଏଡ଼ିଟିଂ, ପୁଣି ବ୍ଲଗ୍ କରିଦେଉଥିବି। ସେଥିପାଇଁ କି ଯାଉଛି ଲଗା ଲଗି କରିସାରିଲିଣି, ଶାଢ଼ୀ ବଦଳିକି ଯାଉଛି। ଯେହେତୁ ଆଜି ଗୁରୁବାର, ମୁଁ ଯାଉଛି କତା ବି ଦୁଇଟା ଛାତ ଉପରୁ ଆଣେ, ଝୁଣା ଦେବା। ମୋ ସହିତ ଏମିତି ରୁହନ୍ତୁ। ରାତିରେ କ'ଣ ହେଉଛି ମୁଁ କରି ଫାର୍ଷ୍ଟ ଟାଇମ୍ ପାଇଁ ମୋର ମୋ ପତିଦେବଙ୍କର କରିବୁ, ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି ନା। ଆପଣ ବି ଆମର ଗୋଟେ ପରିବାର।